ଆଜି କରିବା ଚିକେନ କୁର୍ମା। ଆସନ୍ତୁ ଦେଖିବା। 1.5 କେଜି ଖଣ୍ଡ ଚିକେନ ଅଛି, ଦହି ଲୁଣ ଦିଆହେଇଛି, ଲଙ୍କାଗୁଣ୍ଡ ମାନେ କଲର୍ ଲଙ୍କା ଦିଆହେଇଛି। ତାପରେ ଦେବା ଅଦା ରସୁଣ ପେଷ୍ଟ 2 ଚାମଚ ଦେବା, ଆପଣଙ୍କ ଅନୁସାରେ ଦେବେ। ଆଉ ହେଲା ଯେତିକି ଚିକେନ ଇଏ ଅନୁମାନ କରିକି ଆପଣଙ୍କର ଯେଉଁ ମସଲା ଖାଆନ୍ତି ସେଇ ହିସାବରେ ଦେବେ। ମ୍ୟାରିନେଟ୍ କରିକିଣି ଘଣ୍ଟେଇ ରଖିଦେବେ ଚିକେନ କୁର୍ମା ପାଇଁ। ଘଣ୍ଟାଟେ ପୁରା ରଖିବେ, ରେଷ୍ଟ କରିଦେବେ ଘୋଡ଼େଇକି। ଗୋଳା ହେଉଛି, ଗୋଳେଇ ଦେବା। ଦେଖ, ମ୍ୟାରିନେଟ୍ ହେଇଗଲା, ଘଣ୍ଟେଇ ପୁରା ରେଷ୍ଟ କରିଦେବା। ପିଆଜଟା କାଟିକି ପୁରା ଝୁରଝୁରା କରିଦେବେ, ପୁରା ଏଇ ଟାଇପ୍ର, ପୁରା ପୁରା ଏରକମ କରିଦେବେ। ତାପରେ ରୋଷେଇ ଆରମ୍ଭ ହେବ। ପିଆଜଟାକୁ ଛାଣି ଦିଆହେବ ଆଉ ଗରମ ପାଣିରେ ଟିକେ କାଜୁଟାକୁ ରଖିବେ, ତାପରକୁ ପେଷ୍ଟ ହେବ। ପୁରା ଛାଣି ଦିଆହେବ, ପୁରା ଛାଣିଦେବେ ଏରକମ କରି ବାହାର କରିବେ। ତାକୁ ପିଆଜ ଅଧା ହେଇଗଲାଣି, ଆଉ ଟିକେ ହେବ। ଏ ଭଜା ପିଆଜକୁ ବଟା ହେଇକି ଦିଆହେବ ଆଉ ଗରମ ମସଲାଟା ପଡ଼ିବ। ଚାଲନ୍ତୁ ଯିବା। ତେଲ ଅଧିକା ଥିଲା, ବାହାର କରିଦେଇକି ତା ଦେହରେ ଗରମ ମସଲା ଦେଇଦେବା। ବଜାର ଦେଇକି ପୁରା ସନ୍ତୁଳିବା, ଭଲ କିନି ସନ୍ତୁଳିବା। ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି 5-7 ମିନିଟ୍ ଖଣ୍ଡ ଘୋରେଇକି ରଖିଦେବେ। ଅଳ୍ପ ଟିକେ ଗୋଳେଇବେ, 2 ମିନିଟ୍ ଖଣ୍ଡ ଗୋଳେଇକି ଢାଙ୍କୁଣୀ ଦେଇକି ରଖିଦେବେ। ଢାଙ୍କୁଣୀ ଦେଇକି ରଖିଦେବେ 5 ମିନିଟ୍ ଖଣ୍ଡ, 5-7 ମିନିଟ୍ ଖଣ୍ଡ। ଧନିଆ ଗୁଣ୍ଡ ଦେଇଦେବା, ଟିକେ ଗୋଳେଇ ଦେବା, ଭଲ କିଣି ଭଲ କିଣି ଗୋଳେଇ ଦେବା। ଦହିଟା ଫେଣ୍ଟିକି ଆଉ ଟିକେ ଦହି ଦେବେ। ଫେଣ୍ଟି ଫେଣ୍ଟିକି ଦହିଟା ଭଲ କିଣି ଫେଣ୍ଟି ଦେବେ, ତାପରକୁ ଦେବେ। କାଜୁ ଆଉ ଶୁଖିଲା ନଡ଼ିଆ, ମାନେ ଶୁଖିଲା ଗୁଣ୍ଡ ବା କିମ୍ବା ନଡ଼ିଆ ରସ ପାଣି ମାରି ଦେଇକିଣି ଚିକେନରୁ ରସ ଦେଇପାରିବେ। ଗୁଣ୍ଡଟା ହେଲେ ଭଲ ହେବ। ପିଆଜ ପେଷ୍ଟ ଦେଇଦେବା। ଭଲକିନି ଗୋଳେଇ ଦେବା। ଟିକେ ହାଲକା ଦରକାର ପଡ଼ିଲେ ପାଣି ଦେବେ, ନହେଲେ ନାହିଁ। ଗରମ ମସଲାଟା ଦେଇଦେବା।
ଲାଷ୍ଟକୁ ଦେବା କେଉଡ଼ା ୱାଟର।
2 ସ୍ପୁନ୍ ଦେବା। ଗୋଳେଇ ଦେବା, ଗୋଳେଇ ଦେବା, ତାପରେ ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ତରକାରୀଟା ଭଲ କିଣି ହେଇଗଲା। ଏବେ ବାଢ଼ିକି ଦେଖେଇଦେବି। ଦେଖନ୍ତୁ, ବଢ଼ିଆ ମଜା ତରକାରୀ ହେଇଗଲା। ଆପଣମାନେ ଖାଇବେ ଚିକେନ କୁରୁମା। ଏତିକିରୁ ରହିଲି। ଜୟ ଜଗନ୍ନାଥ।
କୋର୍ମା।